ହାଇ ଫ୍ରେଣ୍ଡ, ମହାବାତ୍ୟା ଫନି ପାଇଁ ନବୀନ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି କେନ୍ଦ୍ରରେ ଥିବା ମୋଦି ସରକାର। ତ ଚାଲନ୍ତୁ, ପୁରା ଘଟଣା ଉପରେ ନଜର ପକାଇବା, କ'ଣ ଘଟଣା ଘଟିଥିଲା ଆଜି।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ଆକାଶ ମାର୍ଗରୁ ବାତ୍ୟା ଫନିର ଅନୁଧ୍ୟାନ କରିବା ପରେ ଓଡ଼ିଶା ପାଇଁ 1000 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ରାଜ୍ୟ ସରକାରଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ବାତ୍ୟା ଫନିରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପରିବାରକୁ 50,000 ଟଙ୍କାର ସହାୟତା ରାଶି ଦେବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି। ଏହା ପୂର୍ବରୁ ଫନିର ମୁକାବିଲା ପାଇଁ 341 କୋଟି ଟଙ୍କାର ସହାୟତା ମଧ୍ୟ ଯୋଗାଇ ଦେଇଥିଲେ କେନ୍ଦ୍ର ସରକାର। ଆକାଶମାର୍ଗରୁ ବାତ୍ୟା କ୍ଷୟକ୍ଷତିର ଆକଳନ କରିବା ପରେ ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଆକାଶମାର୍ଗରୁ ସର୍ଭେ କରାଯାଇଛି, 14,000 ଗାଁ ପ୍ରଭାବିତ ହୋଇଛି। ବାତ୍ୟା ପୂର୍ବରୁ ରାଜ୍ୟ ସରକାର ପୁରା ପ୍ରସ୍ତୁତି ସହ କାମ କରିଛନ୍ତି। ପ୍ରଶାସନ କଥା ମାନିଥିବାରୁ ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୋଦି। ମୋଦି କହିଛନ୍ତି, ଓଡ଼ିଶାର ଲୋକେ ମତ୍ସ୍ୟଜୀବୀ ପ୍ରଶାସନ କଥା ମାନିଥିବାରୁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ରଶାସନ କଥା ମାନି ନିଜ ନିଜର ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଥିଲେ। 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବା ଗୋଟିଏ ଛୋଟିଆ କଥା ନୁହେଁ। ରାଜ୍ୟ ସରକାରଙ୍କ ଏଭଳି ବଡ଼ ପଦକ୍ଷେପ ପାଇଁ ବହୁତ କମ୍ ଲୋକଙ୍କର ଜୀବନ ଗଲା। କୋଠା ଭାଙ୍ଗିଛି, କୋଠା ତିଆରି ହେଇଯିବ, କିନ୍ତୁ ଜୀବନ ବଞ୍ଚିବାଟା ସବୁଠାରୁ ବଡ଼ କଥା ବୋଲି ମୋଦି କହିଛନ୍ତି। ଏବଂ ପାଣି, ବିଜୁଳି, ସ୍ୱାସ୍ଥ୍ୟ ସେବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ନବୀନ ସରକାର ବହୁତ ଭଲ ପ୍ଲାନ୍ ମଧ୍ୟ କରିଛନ୍ତି, ମୋଦି କହିଛନ୍ତି। ବାତ୍ୟା ଆଗରୁ 12 ଲକ୍ଷ ଲୋକଙ୍କୁ 24 ଘଣ୍ଟା ମଧ୍ୟରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ପଦକ୍ଷେପ ଥିଲା, ଯାହା ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବାତ୍ୟାରେ କ୍ଷୟକ୍ଷତି ହୋଇଛି ସତ, କିନ୍ତୁ 1999 ବାତ୍ୟା ଭଳି ଏଥିରେ ଜୀବନ ମଧ୍ୟ ଯାଇନାହିଁ, ଯାହାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ପରିଚାଳନା ଦାୟିତ୍ୱ ସହିତ କରିଥିଲେ। ଏଭଳି ଏକ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି।